ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ବ୍ଲଗ୍ର ରଥଯାତ୍ରାର ପାର୍ଟ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପାର୍ଟ 1ରେ ଆପଣମାନେ ଦେଖିଥିଲେ ଯେ କେମିତି ଆମେ ମହାପ୍ରଭୁଙ୍କୁ ଘର ଭିତରୁ ପହଣ୍ଡି କରି ମହାପ୍ରଭୁଙ୍କୁ ବାହାରକୁ ଆଣିଥିଲୁ ଆଉ ସିଂହାସନରେ ବିରାଜମାନ କରିଥିଲୁ। ଏଠି ଆପଣ ପାର୍ଟ 2ରେ ସମସ୍ତ ପ୍ରକାର ପୂଜା ପଦ୍ଧତି କେମିତି କରିଥିଲୁ ତାକୁ ଦେଖିବେ। ତ ଏଠି ସମସ୍ତେ ଯିଏ ଯାହା ଫୁଲ, ତୁଳସୀ ପତ୍ର ମାଳ ସବୁ ଆଣିଥିଲେ, ଶ୍ରଦ୍ଧାର ସହିତ ତାକୁ ମହାପ୍ରଭୁଙ୍କୁ ଅର୍ପଣ କରିଥିଲୁ। ତାପରେ ଏଠି ପୂଜା ପାଠ ଆମେ ଆରମ୍ଭ କରିଥିଲୁ। ତ ବାବା ଏଠି ପୂଜା ପାଠ ଆରମ୍ଭ କରିଥିଲେ, ତ ଆମେ ସମସ୍ତେ ଏଠି ବସି ଯାଇଥିଲୁ। ତ ଏଠି ମହାପ୍ରଭୁଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲ, ତୁଳସୀ ପତ୍ର ମାଳରେ ବ୍ରହ୍ମକମଳ ବି ଦିଆଯାଇଥିଲା। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତାପରେ ଏଠି ଆମେ ସମସ୍ତେ ଠିଆ ହେଇଯାଇଥିଲୁ ଆଳତି କରିବା ପାଇଁ। ଦେଖିପାରୁଥିବେ ଆପଣମାନେ ବି କେତେ ସୁନ୍ଦର ଏ ମୁହୂର୍ତ୍ତ। ସମସ୍ତଙ୍କ ମନରେ ବହୁତ ଭକ୍ତି ଭାବପୂର୍ଣ୍ଣ, ପରିବେଶ ବି ବହୁତ ଭକ୍ତି ଭାବପୂର୍ଣ୍ଣ ହୋଇଯାଇଥିଲା। ବାବା ଟିକେ ସମୟ ଆଳତି କରିସାରିଲା ପରେ, ଯେହେତୁ ସମସ୍ତେ ଅତି ଉତ୍ସାହର ସହିତ ଜଗିଛନ୍ତି, ତେଣୁ ବାବା ସମସ୍ତଙ୍କୁ କହିଥିଲେ ମିଶିକରି ଆଳତି କରିବା ପାଇଁ। ସମସ୍ତେ ଟିକେ ଟିକେ ଆଳତି ଛୁଇଁଥିଲୁ ଆଉ ମହାପ୍ରଭୁଙ୍କ ଆଳତି କରିବାର ସୁଯୋଗ ପାଇଥିଲୁ। ସମସ୍ତେ ଅତି ଶ୍ରଦ୍ଧାର ସହିତ ଏଠି ପୂଜାରେ ମନ ବିନିଯୋଗ କରିଛନ୍ତି। ତାପରେ ଏଠି ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତି କରିଥିଲୁ। ମୋର ଭଣଜା ଭାଣିଜୀ ସମସ୍ତଙ୍କୁ ଏଠି ତୁଳସୀ ପତ୍ର, ଫୁଲ ସବୁ ବାଣ୍ଟି ଦେଇଥିଲେ, ଦେଖିପାରିବେ ଆପଣ। ତାପରେ ଆମେ ଏଠି ତୁଳସୀ ପତ୍ର ଆଉ ଫୁଲ ଧରିକି ପୁଷ୍ପାଞ୍ଜଳି ପାଇଁ ରେଡ଼ି ହେଇଥିଲୁ। ବାବା ପୁଷ୍ପାଞ୍ଜଳି ମନ୍ତ୍ର ଗାଉଛନ୍ତି। ତାପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରିଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମହାପ୍ରଭୁ ଜଗନ୍ନାଥଙ୍କୁ କରିବାର, ପୂଜା ପାଠ କରିବାର ଯେହେତୁ ଆମକୁ କିଛି ସୁଯୋଗ ମିଳିଛି, ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଯେତେ ଜଣ ବି ଦର୍ଶକ ଏ ଭିଡ଼ିଓକୁ ଦେଖୁଛନ୍ତି, ଭଗବାନ କରନ୍ତୁ ସେମାନଙ୍କର ମନରେ ବି ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯାଉ। ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ନାଇଁ, ଦି ହାତରେ, ଦି ହାତରେ, ଦି ହାତରେ।
ଏଠି ଆମେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲୁ। ଭଣଜା ମୋତେ ପଚାରୁଥିଲେ ଯେ ତୁଳସୀ ପତ୍ର ଖାଇବାର କି? ମୁଁ କହିଲି ନାହିଁ, ଏଇଟା ଆମେ ଏବେ ମହାପ୍ରଭୁଙ୍କୁ ଅର୍ପଣ କରିବା। ଏଠି ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ଦେଇଥିଲୁ। ତାପରେ ଏଠି ମହାମନ୍ତ୍ରର ଜାପ ଆରମ୍ଭ ହୋଇଥିଲା। ଦେଖନ୍ତୁ, ସମସ୍ତେ କେତେ ଭକ୍ତିର ସହିତ ଏଠି ଜାପ କରୁଛନ୍ତି। ପାଖାପାଖି 2ରୁ 3 ମିନିଟ୍ ଆମେ ସମସ୍ତେ ଏଠି ଏମିତି ମହାମନ୍ତ୍ର ଜାପ କରିଥିଲୁ। ଏଠି ମୋ ଭଣଜା ଭାଣିଜୀ ବି ବସିଛନ୍ତି ଅତି ଭକ୍ତିର ସହିତ ପୂଜା କାମରେ। ସେମାନେ ବି ଧୈର୍ଯ୍ୟରେ ବସିଛନ୍ତି ସେମାନେ ବି। ତାପରେ ଏଠି ଆମେ ଭୋଗ ବଣ୍ଟନ କାମ ଆରମ୍ଭ କରିଥିଲୁ। ସମସ୍ତେ ଖାଇସାରିଥିଲେ, ଭୋଗ ଖାଇକରି ଘରକୁ ଯାଇଥିଲେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାର୍ଟ 3 ବି ନିଶ୍ଚୟ ଦେଖିବେ। ଧନ୍ୟବାଦ।